ଦାନା ଲ୍ୟାଣ୍ଡଫଲ୍ କରିବା ପରେ ଏହାର ପ୍ରଭାବରେ ମୟୁରଭଞ୍ଜ ଜିଲ୍ଲାରେ ହାଲୁକା ପବନ ବୋହିବା ସହ ଲଗାଣ ବୃଷ୍ଟିପାତ ଜାରି ରହିଛି। ମୟୁରଭଞ୍ଜ ଜିଲ୍ଲାରେ ବାତ୍ୟାର ପ୍ରଭାବ ବିଶେଷ ପଡ଼ିନାହିଁ। ତେବେ ବାତ୍ୟା ପରବର୍ତ୍ତୀ ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରାଯାଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବୈଠକ ବସିଥିଲା। ଜିଲ୍ଲା ଦାୟିତ୍ୱରେ ଥିବା ବରିଷ୍ଠ ଆଇଏଏସ୍ ଅଧିକାରୀ ବିନୀତ ଭରଦ୍ୱାଜ, ଜିଲ୍ଲାପାଳ ହେମକାନ୍ତ ସୟ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ବୈଠକରେ ଉପସ୍ଥିତ ଥିଲେ। ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ କ୍ଷୟକ୍ଷତି ନେଇ ତୁରନ୍ତ ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ପ୍ରଦାନ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ବାତ୍ୟା ଆଶ୍ରୟସ୍ଥଳରେ ଥିବା ଲୋକମାନଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ପ୍ରଦାନ କରିବା କାର୍ଯ୍ୟ ଜାରି ରଖିବା ସହ ରାସ୍ତାଘାଟ ମରାମତି, ଗଛକଟା, ଫସଲ ନଷ୍ଟ ଆଦି ବାବଦରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ 772 ଗୋଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ, 24 ଗୋଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳରେ ସମୁଦାୟ 98,500 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଆଶ୍ରୟସ୍ଥଳୀମାନଙ୍କରେ ଶନିବାର ପର୍ଯ୍ୟନ୍ତ ଲୋକଙ୍କୁ ରଖାଯିବ ଏବଂ ପରବର୍ତ୍ତୀ ସ୍ଥିତି ଦେଖି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ଗ୍ରହଣ କରିବ ବୋଲି କହିଛନ୍ତି ଜିଲ୍ଲା ବାତ୍ୟା ସମୀକ୍ଷା ଅଧିକାରୀ ବିନୀତ ଭରଦ୍ୱାଜ।
କାଲି ଯେତିକି ପ୍ରାୟ 800ରୁ ଉର୍ଦ୍ଧ୍ୱ ସେଣ୍ଟର ରଖାହେଇଥିଲା ଏବଂ 1,03,000ରୁ ଉର୍ଦ୍ଧ୍ୱ ଲୋକ ରହିଥିଲେ ଏବଂ ସମସ୍ତେ ଖାଇବା ପିଇବା ଠାରୁ ତାଙ୍କର ସ୍ୱାସ୍ଥ୍ୟ କଥା ସବୁ କଥା ସମସ୍ତେ ବୁଲିକି ଦେଖିଛନ୍ତି ଏବଂ ଠିକ୍ଠାକ୍ ଢଙ୍ଗରେ ଆଜି ପର୍ଯ୍ୟନ୍ତ ସବୁ ହେଇଛି। ପୂର୍ବତନ ଯେଉଁ ଜିଲ୍ଲାପାଳ ଥିଲେ ବିନୀତ ଭରଦ୍ୱାଜ ମହାଶୟ, ସିଏ ବି ଆସିକି ଅଛନ୍ତି। ଆମର ଗଙ୍ଗାଧର ନାୟକ ଥିଲେ, ସିଏ ବି ଆସିକି ଅଛନ୍ତି ଏବଂ ଜିଲ୍ଲାପାଳ, ଏସ୍ପି, ଅନ୍ୟାନ୍ୟ ଅଫିସରମାନେ ସମସ୍ତେ କାଲି ରାତି ତମାମ ବୁଲିକି ସବୁ ସେଣ୍ଟରକୁ ଦେଖୁଛନ୍ତି। ମୁଁ ବି ନିଜେ ମଧ୍ୟ ବିଭିନ୍ନ ସେଣ୍ଟରକୁ କାଲି ଆମେ ଗସ୍ତ କରିଥିଲୁ ଆଉ ପ୍ରାୟ ସବୁ କ୍ଷେତ୍ରରେ ଠିକ୍ଠାକ୍ ଅଛି। ଏପର୍ଯ୍ୟନ୍ତ କୌଣସି କାଜୁଆଲିଟିର ସେମିତି ହେଇନାହିଁ କି କୌଣସି ଅସୁବିଧା ମଧ୍ୟ ଘଟିନାହିଁ। ସବୁ କ୍ଷେତ୍ରରେ ଠିକ୍ଠାକ୍ ଚାଲିଛି ଆଉ ଆମେ ଆଶା କରୁଛୁ ଆଜି ଯେଉଁ ବର୍ଷା ହେବ ସେଥିରେ ଭୟଭୀତ କରିବାର ନାହିଁ। କେବଳ ବର୍ଷା ହେବ, ପବନ ବାତ୍ୟାର ସମ୍ଭାବନା ଆଉ ନାହିଁ।
ଲ୍ୟାଣ୍ଡଫଲ୍ ପରେ ପୁରା ଜିଲ୍ଲାର ସିଚୁଏସନ୍ ଆମେ ମନିଟର କରୁଛୁ ଏବଂ ଦୁଇ ତିନିଟା ବ୍ଲକରେ ଏବେ ପବନ ଅଛି, କପ୍ତିପଦା, ଉଦଲା, ଜିବି ନଗର। ରେନଫଲ୍ ବି ପୁରା ଜିଲ୍ଲାରେ ହେଉଛି, ବଟ୍ ସିଚୁଏସନ୍ ସାମାନ୍ୟ ଅଛି, ନର୍ମାଲ ଅଛି, କୌଣସି ଡ୍ୟାମେଜ୍ ରିପୋର୍ଟ ହେଇନି। କିଛି କିଛି ଜାଗାରେ ଗଛ ପଡ଼ିଥିଲା ରୋଡ଼ରେ, ତାକୁ ଆମେ ଇମିଡ଼ିଏଟଲି କ୍ଲିୟର କରିଦେଇଛୁ। ଆଣ୍ଡ ଏଜ୍ ଅଫ୍ ନାଉ ପୁରା ଜିଲ୍ଲାରେ ସାମାନ୍ୟ ସ୍ଥିତି ଅଛି। ଇଲେକ୍ଟ୍ରିସିଟି ମଧ୍ୟ ବହୁତ ଜାଗାରେ ଆମେ ରିଷ୍ଟୋର କରିସାରିଛୁ। ଯେଉଁ ବ୍ଲକରେ ପବନ ଅଛି ଏବେ, ସେଇ ବ୍ଲକରେ ଇଲେକ୍ଟ୍ରିସିଟି ଡିସରପ୍ଟେଡ଼ ଅଛି ତିନିଟା ବ୍ଲକରେ। ବାକି ସବୁ ଜାଗାରେ ଅଲମୋଷ୍ଟ ରିଷ୍ଟୋର ହେଇଯାଇଛି। କିଛି ପୋଲ୍ ଆମର ପଡ଼ିଛି, ଇଲେକ୍ଟ୍ରିସିଟି ପୋଲ୍ ତିନିଟା ବ୍ଲକରେ, କପ୍ତିପଦା, ଉଦଲା, ଜିବି ନଗରରେ। ତା ଛଡ଼ା ବାକି ସବୁ ଜାଗାରେ ଇଲେକ୍ଟ୍ରିସିଟି ରିଷ୍ଟୋର ହେଇଛି। ବାରିପଦା ଟାଉନରେ ମଧ୍ୟ ରିଷ୍ଟୋର ହେଇଯାଇଛି। ଆଉ ଆଜି ସନ୍ଧ୍ୟା ସୁଦ୍ଧା 100% ଜିଲ୍ଲାରେ ଆମେ ଇଲେକ୍ଟ୍ରିସିଟି ରିଷ୍ଟୋର କରିଦେବା। ପିଇବା ପାଣିର ବି କୌଣସି ଡିସରପ୍ସନ୍ ନାହିଁ। ସବୁ ଜାଗାରେ ଓଭରହେଡ଼୍ ଟ୍ୟାଙ୍କ ସବୁ ଫିଲ୍ କରିକି ରଖାହେଇଥିଲା ଆଉ ସେଥିରୁ ପାଣି ଦିଆଯାଉଛି। ଡିଜି ସେଟ୍ ମଧ୍ୟ ପର୍ଯ୍ୟାପ୍ତ ସଂଖ୍ୟାରେ ଡିପ୍ଲୟ କରାହେଇଛି। ସୋ ଏକଦମ ସାମାନ୍ୟ ସ୍ଥିତି ଅଛି। ରେନଫଲ୍ ଯେହେତୁ ହେଉଛି, ଆମେ ଯାହା ବି ଲୋକଙ୍କୁ ଇଭାକୁଏଟ୍ କରାହେଇଥିଲା, ସେମାନେ ଏବେ ବି ସେଲ୍ଟରରେ ଅଛନ୍ତି। ଆଉ ଯେହେତୁ ରେନ୍ ବର୍ଷାରେ ବି କଚ୍ଚା ଘରରେ ୱାଲ୍ କୋଲାପ୍ସ ଏସବୁର ଆଶଙ୍କା ରହୁଛି, ତ ଆମେ ଏବେ ବି ତାଙ୍କୁ ସେଲ୍ଟରରେ ରଖିଛୁ। ପୁରା ସ୍ଥିତି ନର୍ମାଲ ହେଲା ପରେ ହିଁ ଡିସିଜନ୍ ନିଆଯିବ ସେମାନେ କେବେ ଫେରିକି ଯିବେ।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।